ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବାର୍ଥଡେ PLP file ଗୋଟେ ଆଣିଛି। ଏଇଟା ନୂଆ PLP file. ମୁଁ ଏଇଟା ନିଜେ ପିକ୍ସେଲେବ୍ ଆପ୍ସରେ ବନେଇଛି। ତ ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପସନ୍ ଯାଇ ଏଇ PLP ଫାଇଲ୍କୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ କରିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଥ୍ରୀ ଷ୍ଟେପ୍ର ପାସୱାର୍ଡ଼ ରହିବ। ଥ୍ରୀ ଷ୍ଟେପ୍ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ ଆଉ ପିକ୍ସଲେବ୍ ଆପ୍ସରେ ଆଡ଼୍ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ନିଜେ ପିକ୍ସଲେବ୍ ଆପ୍ସରେ ବନେଇଛି ଗୋଟେ ବାର୍ଥଡେ PLP file. Friends, ଆପଣ PLP file ବ୍ୟବହାର କରି ଯେକୌଣସି ବାର୍ଥଡେ ବ୍ୟାନର, ପୋଷ୍ଟର ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ବହୁତ ଗୁଡ଼ାଏ PNG materials use କରିଛି, PNG clip ଗୁଡ଼ାକ ୟୁଜ୍ କରୁଛି ଗୁଗଲରୁ ଡାଉନଲୋଡ଼ କରି। ତାପରେ କିଛି ଟେକ୍ସଟ ୟୁଜ୍ କରିଛି। ଫ୍ରେଣ୍ଡସ୍, ଆପଣ ଯେକୌଣସି PLP file ଦରକାର ଅଛି ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ PLP file ଆଣିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି କିଛି ବେଲୁନର PNG image ଏଇଠି ୟୁଜ୍ କରିଛି। ଦେଖନ୍ତୁ, ଫାଷ୍ଟ ଏଇଠି ବେଲୁନର PNG image use କରିଛି। ତାପରେ ଏଇଠି ଗୋଟେ ଛୋଟ ଛୁଆର ଫଟୋ ମୁଁ ଏଇଠି ୟୁଜ୍ କରିଛି, ବ୍ୟବହାର କରିଛି। ତାହେଲେ ଆପଣ ଏଇଟା ଚେଞ୍ଜ କରି ଅନ୍ୟ ଯେକୌଣସି ଫଟୋ ରଖିପାରିବେ। ତାପରେ ଏଇଠି ଗୋଟେ ପାରଟ ମାନେ ଶୁଆର PNG image ବ୍ୟବହାର କରିଛି। ଦେଖନ୍ତୁ, ଏଇଠି ବି ଗୋଟେ ସେମ୍ ଗୋଟେ ଫଟୋ ବ୍ୟବହାର କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଛୋଟ ଛୁଆମାନଙ୍କର ମାନେ ଚେୟାର ଗୁଡ଼ାକ, ମାନେ କାର୍ଟୁନ୍ ଚେୟାର ମୁଁ ୟୁଜ୍ କରିଛି PNG। ତାହେଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ତାପରେ ବାର୍ଥଡେ କେକ୍ ଦେଖନ୍ତୁ, ଏଇଟା ବାର୍ଥଡେ କେକ୍ର ଗୋଟେ PNG image ବ୍ୟବହାର କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମାନେ ପେପର କଟ୍ର PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ, ପେପର କଟ୍ PNG image. ତାପରେ ଏଇଠି ଦେଖନ୍ତୁ, ହାର୍ଟଲି welcome to ଲେଖିଛି। ତାପରେ ଏଇଠି ଦେଖନ୍ତୁ, ହ୍ୟାପି ବାର୍ଥଡେ। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମାମା ପ୍ରିୟା ଲେଖିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ନାଁଟା ଚେଞ୍ଜ କରି ଅନ୍ୟ କିଛି, ଅନ୍ୟ ଯେକୌଣସି ନାଁ ବି ଲେଖିପାରିବେ, ମାମା ପ୍ରିୟା। ତାପରେ ହାର୍ଟଲି welcome to ଲେଖିଛି। ତାପରେ ଏଇଠି କିଛି ଇଂଲିଶରେ ଟେକ୍ସଟ ଲେଖିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ଏଇଠି ମୁଁ ଇଂଲିଶରେ କିଛି ଟେକ୍ସଟ ଲେଖିଛି। ଏଇଟା ସେକେଣ୍ଡ ଟେକ୍ସଟ। ଚାହିଁଲେ ଆପଣ ଏଇ ଟେକ୍ସଟ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଏଇଠି ବାର୍ଥଡେ ତାରିଖଟା ପକେଇଛି, ଡେଟ୍ଟା 28/12/2024। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ବ୍ୟାନରର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଥିଲେ ଫାଷ୍ଟ ମାନେ କ'ଣ କରିବେ? ଦେଖନ୍ତୁ, ସର୍ବାଶେଷରେ ବ୍ୟାକଗ୍ରାଉଣ୍ଡ ଅଛି। ଏଇ ବ୍ୟାକଗ୍ରାଉଣ୍ଡଟାକୁ ଡିଲିଟ୍ କରିନେବେ ଆଉ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ପସନ୍ଦ ଅଛି, ସେଇ ବ୍ୟାକଗ୍ରାଉଣ୍ଡକୁ ପିକ୍ସେଲେବ୍ ଆପ୍ସରେ ଆଡ଼୍ କରିନେଇ ଆପଣ କ'ଣ କରିବେ? ଲାଷ୍ଟକୁ ଟାଣି ନେବେ, ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଯିବ। ତ ଆପଣଙ୍କୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦରକାର ଅଛି ତ ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।